ମନ୍ତ୍ରୀଙ୍କୁ ଗାଦିରୁ ହଟାଇବା ପାଇଁ ନିଷ୍ପତ୍ତି ନେଲେ ବିଜେଡି କର୍ମୀ। ବିଜେଡି କର୍ମୀ ବୁଝିଗଲେଣି, ଯାହାଙ୍କୁ ଗାଦିରେ ବସାଇଲେ ସେ କୌଣସି କାମକୁ ନୁହେଁ। ବିଜେଡି ବିଧାୟକ ତଥା ମନ୍ତ୍ରୀଙ୍କୁ ଜୋରଦାର ବିରୋଧ କରୁଛନ୍ତି ବିଜେଡି କର୍ମୀ। ଲୋକଙ୍କ ସମସ୍ୟା ବୁଝିବେ କ'ଣ, ତାଙ୍କୁ ଘାରିଛି ଗାଦି ଲୋଭ। ବିଜେଡି କର୍ମୀ ନୁହେଁ, ସାଧାରଣ ଲୋକେ ବି ବୁଝିଗଲେଣି ଯେ ଯାହାଙ୍କୁ ଗାଦିରେ ବସାଇଲେ ସେ କୌଣସି କାମକୁ ନୁହେଁ। ତେଣୁ ତାଙ୍କୁ ହଟାଇ ନୂଆ ବ୍ୟକ୍ତିଙ୍କୁ ଗାଦିରେ ବସାଇବା ପାଇଁ ମନସ୍ଥ କରିଛନ୍ତି ଜନତା ଏବଂ ବିଜେଡି କର୍ମୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଜଳେଶ୍ୱର ବ୍ଲକ ଗୋବରଘାଟା ପଞ୍ଚାୟତ ସରପଞ୍ଚଙ୍କ ବାସଭବନରେ ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକଙ୍କ ବିରୋଧରେ 500ରୁ ଅଧିକ ବିଜେଡି କର୍ମୀ ମେଳିଗଲେ। ମୁଖ୍ୟ ପ୍ରସଙ୍ଗ ଥିଲା ନେତୃତ୍ୱ ପରିବର୍ତ୍ତନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଦୁଇ ଫାଳ ହୋଇଛି ବିଜେଡି। ରାଜ୍ୟର ମନ୍ତ୍ରୀ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ବିରୋଧରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ 35 ପଞ୍ଚାୟତ ଏବଂ ବସ୍ତା ବ୍ଲକରୁ 7 ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। କର୍ମୀ ଆଜି ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀଙ୍କ ସହିତ ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଉପସ୍ଥିତ କର୍ମୀ ଓ ନେତାମାନେ ଜଳେଶ୍ୱର ପରିବର୍ତ୍ତନ ଚାହୁଁଛନ୍ତି। 24 ସାଧାରଣ ନିର୍ବାଚନ ପୂର୍ବରୁ ପଦାକୁ ଆସିଛି ଜଳେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ। ଏହାକୁ ନେଇ ଦଳ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ଆସନ୍ତା 24 ସାଧାରଣ ନିର୍ବାଚନରେ ଜଳେଶ୍ୱର ବିଜେଡି ମଧ୍ୟରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା ଜୋର ଧରିଛି। ମନ୍ତ୍ରୀ ତଥା ବିଧାୟକ କିଛି କପଟିଆ ଲୋକଙ୍କ କଥାରେ ମୂଳ ବିଜେଡିକୁ ଉପେକ୍ଷା କରୁଛନ୍ତି। ତେଣୁ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂତନ ନେତୃତ୍ୱ ପାଇଁ ଉପସ୍ଥିତ ବିଜେଡି କର୍ମୀମାନେ ଆୟୋଜିତ ସଭାରେ ଭାଷଣ ଦେଇଥିଲେ।
ସତ୍ୟଶୋଭନ ମିଶ୍ର, ପୂର୍ବତନ ସରପଞ୍ଚ, କେମ୍ସାଜିପି।
ଆଜି କ'ଣ ପାଇଁ ଆପଣଙ୍କର କର୍ମୀ ବୈଠକ ହେଉଛି?
ଦେଖନ୍ତୁ, ଆମେ ନେତୃତ୍ୱ ପରିବର୍ତ୍ତନ ପାଇଁ ଆଜି କର୍ମୀ ବୈଠକ ସବୁ କର୍ମୀକୁ ଡାକିଛୁ। ସବୁ ଜିପିରୁ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଯେତେ ଜିପି ଅଛି ସବୁ ଜିପିରୁ ଡାକି କର୍ମୀ ବୈଠକ କରୁଛୁ।
ଆପଣ ଯେଉଁ ଜଳେଶ୍ୱର ବିଧାୟକ ଏବଂ ମନ୍ତ୍ରୀ ଅଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି ସବୁବେଳେ ସବୁ କଥାରେ, କ'ଣ?
ଦେଖନ୍ତୁ, ବିରୋଧଟା ଆମର ନୀତିଗତ ଅଭ୍ୟାସ ନୁହେଁ। ଆମେ ବିରୋଧ ଏଇଥିପାଇଁ କରୁଛୁ, ତାଙ୍କର ଯେଉଁ ବର୍ତ୍ତମାନର ତାଙ୍କର ଚାଲିଚଳନ ଭଲ ପାଇବା ବା ଆମ ପ୍ରତି ଯେଉଁ ଘୃଣା ମନୋଭାବ ବା ସିଏ ଯେଉଁଟା ଭୁଲ କରୁଛନ୍ତି, ଆମେ ଯେତେବେଳେ ପ୍ରତିବାଦ କରୁଛୁ ସିଏ ଆମକୁ ବିରୋଧ କରୁଛନ୍ତି। ଏଇ ବାବଦରେ ଆମେ ହେଉଛୁ ମୂଳ ବିଜେଡ଼ି ଆଜ୍ଞା। ତେଣୁ ଆମକୁ ସେ ଇଗ୍ନୋର କରୁଛନ୍ତି। ତେଣୁ ତାଙ୍କର ଯେଉଁ ଆମ ପ୍ରତି ଭଲ ପାଇବା ଆଗରୁ ଥିଲା, ସିଏ ଜିନିଷ ନାହିଁ। ପ୍ରତ୍ୟେକ କର୍ମୀକୁ ସିଏ ବହୁତ ନିର୍ଯାତନା ଦେଇସାରିଲେଣି। ତେଣୁ ଆମେ ଗୋଟେ ମେଳି ବାନ୍ଧିଛୁ। ଜଳେଶ୍ୱରରେ 30,000 ଲୋକଙ୍କର ମତ ନେଇଛୁ। 30,000 ଲୋକଙ୍କର ମତ ଅଛି ଅଶ୍ୱିନୀ ବାବୁଙ୍କୁ ପରିବର୍ତ୍ତନ କରାଯାଉ, ନୂତନ କ୍ୟାଣ୍ଡିଡେଟ୍ ଦିଆଯାଉ।
ଆଗକୁ ଯଦି ସିଏ ଆପଣ କହୁଛନ୍ତି ଯେ ଆପଣଙ୍କୁ ସିଏ ଆଉ ଏବେ ହତାଦର କରୁଛନ୍ତି, ଯଦି ଆପଣଙ୍କୁ କୁଳେଇ ନେବେ, ଆପଣମାନେ ମିଶିଯିବେ ତାଙ୍କ ସହିତ?
ପ୍ରଶ୍ନ ଉଠୁନି ଆଜ୍ଞା।
ଆପଣ ନିଜେ?
ପ୍ରଶ୍ନ ଉଠୁନି ଆଜ୍ଞା। ତାଙ୍କର ରିଟାୟାରମେଣ୍ଟ ସମୟ ଆସିଯାଉଛି, ସିଏ ଭଲ ହେବ ରିଟାୟାରମେଣ୍ଟ ନେଇନେଲେ ତାଙ୍କର ଇଜ୍ଜତ ରହିବ, ତା ନହେଲେ ତାଙ୍କର ଇଜ୍ଜତ ରହିବନି ମୁଁ ଭାବୁଛି।
କାଳିଚରଣ ଦାସ, ଜଳେଶ୍ୱର।
ଆଜି ଯେଉଁ କର୍ମୀ ସମ୍ମିଳନୀ ହେଉଛି ଜଳେଶ୍ୱର ଅଗ୍ରୱାଲା ଛକରେ, ଏଠି ଦେଖିବାକୁ ମିଳୁଛି ବହୁତ ତୁଙ୍ଗ ନେତା ବିଜୁ ଜନତା ଦଳର ଏଠି ଅନୁପସ୍ଥିତ ରହିଛନ୍ତି। କାହାକୁ ନେଇକି ଆପଣମାନେ କର୍ମୀ ସମ୍ମିଳନୀ କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ସ୍ପଷ୍ଟରେ କଷ୍ଟ ନାହିଁ ଯେ ଯେଭଳି ଭାବରେ ଲୋକାଲ ବା ସ୍ଥାନୀୟ ବିଧାୟକ ଯେଭଳି ଭାବରେ ସାଧାରଣ ଲୋକଙ୍କୁ ଏବଂ ନେତୃତ୍ୱକୁ ଯେଭଳି ଭାବରେ ଅଣଦେଖା କରିକି ସେ ନିଜସ୍ୱ ଗୋଟେ ଏଜେନ୍ସି ଖୋଲିକି 3-4 ଜଣଙ୍କୁ କୋଟିପତି କରିବା ଦିଗରେ କାର୍ଯ୍ୟକ୍ରମ ଚଲିଛନ୍ତି, ତାକୁ ଘୋର ବିରୋଧ କରୁଛେ। କାରଣ ଆମେ ଭୋଟ ଦେଇଥିଲେ ଜଳେଶ୍ୱରର ସ୍ୱାର୍ଥ ପାଇଁ, ଜଳେଶ୍ୱର ଲୋକଙ୍କ ସ୍ୱାର୍ଥ ପାଇଁ। ମାତ୍ର ସିଏ ନିଜର ସ୍ୱାର୍ଥ ଏବଂ ନିଜ ପରିବାର, ନିଜ କିଛି ବନ୍ଧୁମାନଙ୍କ ସ୍ୱାର୍ଥ ପୂରଣ ଦିଗରେ ସମସ୍ତଙ୍କୁ ଅଣଦେଖା କରୁଛନ୍ତି। ତା ବିରୁଦ୍ଧରେ ଆଜି କର୍ମୀମାନେ ଏକତ୍ରିତ ହେଇଥିଲେ ଏବଂ ଆଗାମୀ ଦିନରେ ଯେପରି ତାଙ୍କୁ ସିଏ ଆଉ ବିଧାନସଭା ମାଡ଼ି ପାରିବେନି, ସେ ବଜ୍ର ଶପଥ ଆଜି ନେଇଛନ୍ତି କର୍ମୀମାନେ।
କେତେ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ?
ଆଜି ଆମର ସବୁ ପଞ୍ଚାୟତରୁ 5 ଜଣ କରିକି ଡାକାଯାଇଥିଲା। ଏଇ 400ରୁ 500 କର୍ମୀ ଆଜି ଏକତ୍ରିତ ହେଇଥିଲେ।
ଆଗକୁ ଯୋଜନା କ'ଣ ରହୁଛି?
ଆଗକୁ ଯୋଜନା ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଯିବ। ମାତ୍ର ମାନ୍ୟବର ଯିଏ ଅଛନ୍ତି, ଲୋକାଲ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ତାଙ୍କୁ କିପରି ସିଏ ମାନେ ଜଳେଶ୍ୱରକୁ କିପରି ପଛରେ ରଖିଛନ୍ତି, ସେସବୁକୁ ଲୋକଲୋଚନକୁ ଅଣାଯିବ। ଏବଂ ଜଳେଶ୍ୱରରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ, ସେସବୁକୁ ଲୋକଲୋଚନକୁ ଅଣାଯିବ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ କର୍ମୀ ବୈଠକ ହେଇଥିଲା, ସେ ନେଇ କ'ଣ କହିବେ, ଉଦ୍ଦେଶ୍ୟ କ'ଣ ଅଛି?
ଆଜି 35 ଗୋଟି ଗ୍ରାମ ପଞ୍ଚାୟତ ଜଳେଶ୍ୱର ବ୍ଲକ ମ୍ୟୁନିସିପାଲିଟି 17 ୱାର୍ଡ଼ରୁ, ବସ୍ତା ବ୍ଲକର 14 ଗ୍ରାମ ପଞ୍ଚାୟତରୁ ସୀମିତ ହିସାବରେ ନେତୃତ୍ୱମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଆଜି ସବୁ ନେତୃତ୍ୱ ମଧ୍ୟ ଏକତ୍ରିତ ହେଇଥିଲେ। ଆମର ପ୍ରଥମ ଆଭିମୁଖ୍ୟ ହେଉଛି ଯେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏବଂ ଜଳେଶ୍ୱରରେ ନେତୃତ୍ୱ ପରିବର୍ତ୍ତନ କରିବୁ। ଏଇଟା ହେଉଛି ମୂଳ ଆମର ଲକ୍ଷ୍ୟ। ଏବଂ ଏଇଥିରେ ଯୁବଶକ୍ତି, ମାତୃଶକ୍ତି ଏବଂ ବୟସ୍କ ବୁଦ୍ଧିଜୀବୀମାନେ ମଧ୍ୟ ଆଜି ସାମିଲ ହେଇଥିଲେ। ସେମାନେ ମଧ୍ୟ ବକ୍ତବ୍ୟ ବି ରଖିଛନ୍ତି, ନିଜର ମତାମତ ମଧ୍ୟ ରଖିଛନ୍ତି ଯେ ଜଳେଶ୍ୱରରେ ନେତୃତ୍ୱ ପରିବର୍ତ୍ତନ କରାଯାଉ। ଏଇଟା ହେଉଛି ଆମର ମୂଳ ଆଭିମୁଖ୍ୟ।
ମନ୍ତ୍ରୀଙ୍କ କର୍ମୀମାନେ କହୁଛନ୍ତି ଅଶ୍ୱିନୀ ବାବୁ ଟିକଟ ପାଇବେ, ଆପଣ କେତେ ଭାବୁଛନ୍ତି ଆପଣ ପାଇବେ?
ମୁଁ ଜାଣେ ସାରା ଓଡ଼ିଶାରେ ଗୋଟିଏ ଟିକଟ କେବଳ ନିଷ୍ପତ୍ତି ହେଇଛି, ଫାଇନାଲ୍ ହେଇଛି। ସେଇଟା ହେଉଛି ଆମ ଦଳର ସଭାପତି ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଟିକଟ କେବଳ ଫାଇନାଲ୍ ହେଇଛି, ଆଉ ଦ୍ୱିତୀୟ ଟିକଟ ପ୍ରାୟ ଫାଇନାଲ୍ ହେଇନାହିଁ। ସିଏ କେମିତି ଜାଣିଲେ, କେଉଁ ଦପ୍ତରରୁ ଜାଣିଲେ, ସେ ମଧ୍ୟ ପରିପ୍ରକାଶ କରିବା ଉଚିତ।
ଆଉ ଗୋଟେ ଲୋକଙ୍କର ଗୋଟେ ଗୁଜବ ଉଠୁଛି ଯେ ଇଲେକ୍ସନ ଟାଇମ୍ ଆସିଲେ ଆପଣ ଯଦି ପଇସା ପତ୍ର ନେଇକି ଓହରି ଯାଆନ୍ତି, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ସିଏ ଯେତେବେଳେ ଗୋଟିଏ ଶତ୍ରୁ ଆଖିରେ ଆମକୁ ଯେତେବେଳେ ଦେଖୁଛନ୍ତି, ସେ ବିଭିନ୍ନ ପ୍ରକାର ଗୁଜବ ତିଆରି କରିବେ। କିନ୍ତୁ ସେ ଗୁଜବ ଏଠି କିଛି କାମ ଦେବ ନାହିଁ ଯେ ପଇସା ନେଇ କିଏ କେଉଁଠି ବିକ୍ରି ହେବା ପାଇଁ ଏଠି କେହି ଆସିନାହିଁ। ଆମେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଆସିଛୁ, ବିଜୁ ଜନତା ଦଳକୁ ଜିତିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ। କାହା ପାଖରୁ ପଇସା ନେବା ପାଇଁ ଏଠି ଆମେ ଏକତ୍ରିତ ହେଇନୁ।
ଦଳ ଯଦି ପୁଣି ଅଶ୍ୱିନୀ ବାବୁଙ୍କୁ ଟିକଟ ଦେବେ, ଆପଣମାନେ କ'ଣ ତାଙ୍କ ସହିତ ସହଯୋଗ କରିବେ ନା କ'ଣ କରିବେ?
ଆମେ ଲଢ଼ିବୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।